ଟୋଲ୍ ଟ୍ୟାକ୍ସ ସଂଗ୍ରହକୁ ତ୍ୱରାନ୍ୱିତ କରିବା ଲାଗି ଫାସ୍ଟ୍ୟାଗ୍ ବ୍ୟବସ୍ଥା କରାଯାଇଛି। ଏହା ଏକ ପ୍ରିପେଡ୍ ରିଚାର୍ଜେବଲ୍ ଟ୍ୟାଗ୍। ଏହି ଟ୍ୟାଗ୍ ଗାଡ଼ିର ୱିଣ୍ଡ ସ୍କ୍ରିନ୍ରେ ଲଗାଯିବ। ଏବେ ଟୋଲ୍ ପ୍ଲାଜାରେ ଟ୍ୟାକ୍ସ ଭରିବା ଲାଗି ଗାଡ଼ିକୁ ଅଟକାଇବା ଆବଶ୍ୟକତା ନାହିଁ। ଗାଡ଼ି ଟୋଲ୍ ପ୍ଲାଜା ଅତିକ୍ରମ କରିବା ମାତ୍ରେ ଫାସ୍ଟ୍ୟାଗ୍ ଜରିଆରେ ପ୍ରିପେଡ୍ ଆକାଉଣ୍ଟକୁ ଟୋଲ୍ ଟ୍ୟାକ୍ସ ଆପେ ଆପେ କଟିଯିବ। Activated FASTag radio frequency identification ବା RFID technology ଜରିଆରେ ଏହି ଟୋଲ୍ ଟ୍ୟାକ୍ସ କଟିଯିବ। ଜାତୀୟ ରାଜପଥରେ ଟ୍ରାଫିକ୍ ଚଳାଚଳକୁ ବାଧାମୁକ୍ତ କରିବା ଲାଗି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ଏହିଭଳି ଇଲେକ୍ଟ୍ରୋନିକ୍ସ ଟ୍ୟାକ୍ସ ସଂଗ୍ରହ କରିବା ବ୍ୟବସ୍ଥା ଲାଗୁ କରିଛି। ଏହି ଫାସ୍ଟ୍ୟାଗ୍ 22ଟି ଅନୁବନ୍ଧିତ ବ୍ୟାଙ୍କ ସହ ଜାତୀୟ ରାଜପଥରେ ଥିବା ପଏଣ୍ଟ ଅଫ୍ ସେଲ୍ସ ଜରିଆରେ ମିଳିପାରିବ। ଆମାଜନ ଭଳି ଇ କମର୍ସ ପ୍ଲାଟଫର୍ମରେ ମଧ୍ୟ ଫାସ୍ଟ୍ୟାଗ୍ ମିଳିପାରିବ। ଏହାକୁ ରିଚାର୍ଜ କରିବାକୁ ପଡ଼ିଥାଏ। ମାଇ ଫାସ୍ଟ୍ୟାଗ୍ ମୋବାଇଲ ଆପ୍ ମାଧ୍ୟମରେ ଏହାକୁ ରିଚାର୍ଜ କରିହେବ। ଏହି ଆପ୍ ସହ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯୋଡ଼ିଦେଲେ ସେଥିରୁ ଟଙ୍କା କଟିବ। ଏଥିଲାଗି ଏନ୍ଏଚ୍ଆଇର ପ୍ରିପେଡ୍ ୱାଲେଟ୍ ମଧ୍ୟ ବ୍ୟବହାର କରିହେବ। ଗୋଟିଏ ଗାଡ଼ି ପାଇଁ ଗୋଟିଏ ଫାସ୍ଟ୍ୟାଗ୍ ରଖିବାକୁ ପଡ଼ିବ। ଯଦି ଆପଣ ଟୋଲ୍ ପ୍ଲାଜାର 10 କିଲୋମିଟର ଭିତରେ ରହୁଛନ୍ତି, ତେବେ ଫାସ୍ଟ୍ୟାଗ୍ ଜରିଆରେ ଟୋଲ୍ ଟ୍ୟାକ୍ସରୁ କୋହଳ ପାଇପାରିବେ। ତେବେ ଆପଣ ନିକଟସ୍ଥ ବ୍ୟାଙ୍କ ଏବଂ ଟୋଲ୍ ପ୍ଲାଜା ପିଓଏସ୍ରେ ନିଜର ରେସିଡେନ୍ସ ପ୍ରୁଫ୍ ଦେବାକୁ ପଡ଼ିବ।